ଜଗତସିଂହପୁର ଜିଲ୍ଲା ଗ୍ରସ୍ତରେ ଆସି ତିର୍ତ୍ତୋଲ ବ୍ଲକ ସଭାଗୃହରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଉପସ୍ଥିତ ଥିଲେ। ପଞ୍ଚାୟତିରାଜ ମନ୍ତ୍ରୀ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଅନ୍ତୋଦୟ ଗୃହ ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିକଶିତ ଗ୍ରାମ ଓ ବିକଶିତ ଓଡ଼ିଶା ଯୋଜନା, ଭିବିଜି ରାମଜୀ ଯୋଜନାର ସମୀକ୍ଷା କରିଥିଲେ। ଯେଉଁମାନେ ପ୍ରକୃତ ଆର୍ଥିକ ଦୁର୍ବଳ ଶ୍ରେଣୀ ଓ ଗୃହ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହା ସହିତ ବିକଶିତ ଗ୍ରାମ ଓ ବିକଶିତ ଓଡ଼ିଶା ଯୋଜନାରେ ଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ଶୀଘ୍ର ଶେଷ କରିବା ପାଇଁ କହିଥିଲେ। ଭିବିଜି ରାମଜୀ ଯୋଜନାରେ ବିଭିନ୍ନ ପ୍ରକଳ୍ପଗୁଡ଼ିକରେ ଲୋକମାନେ କିପରି ରୋଜଗାର ପାଇବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହା ସହିତ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଅକ୍ଟୋବର ମାସ ଶେଷ ସୁଦ୍ଧା ଶେଷ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ଗ୍ରାମକୁ ପାନୀୟ ଜଳ ଯୋଗାଣ ଯଥାଶୀଘ୍ର କରିବା ପାଇଁ ମନ୍ତ୍ରୀ କହିଥିଲେ। ଏ ସମୀକ୍ଷା ବୈଠକରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅକ୍ଷୟ ପିଲେଙ୍କ ସମେତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାପରେ ମନ୍ତ୍ରୀ ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତର ନିମକଣା ଗ୍ରାମକୁ ଯାଇ ପିଏମ୍ ଆବାସ ଯୋଜନାରେ ଲାଭାନ୍ୱିତ ହୋଇଥିବା ହିତାଧିକାରୀମାନଙ୍କ ବାସଗୃହ ବୁଲି ଦେଖିବା ସହ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ପାଖରେ ମନ୍ତ୍ରୀଙ୍କୁ ପାଇ ଗ୍ରାମର ଲୋକମାନେ ବେଶ୍ ଖୁସି ହେବା ସହିତ ବିଭିନ୍ନ ଅସୁବିଧା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଗାଁରେ ଯାହା ଅସୁବିଧା ଅଛି, ତାହା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ବିଷୟରେ ବିସ୍ତୃତ ଭାବରେ ଆଲୋଚନା କଲୁ, ଯାହାକି ପାଣିର ସମସ୍ୟାକୁ ନେଇକିରା, ଡେଭଲପମେଣ୍ଟର କାମକୁ ନେଇକିରା ଏବଂ ଗରିବ ଲୋକମାନଙ୍କୁ କେମିତି ଥଇଥାନ କରାଯାଇପାରିବ। ଏଠାରେ ଦେଖାଯାଉଛି ଯେ ଯେଉଁମାନେ କି ଅତ୍ୟଧିକ ଗରିବ ଅଛନ୍ତି, 100 ଦିନ କାମ କରୁଛନ୍ତି, ଏ ପ୍ରକାର 551 ଫ୍ୟାମିଲି ଅଛନ୍ତି। ତାକୁ ଆମେ ସାଚୁରେସନ୍ ମୋଡ଼ରେ କେମିତି ଆଗକୁ ଷ୍ଟ୍ରେଙ୍ଗଦେନ୍ କରିବୁ, ଏ ବ୍ୟବସ୍ଥାକୁ ଆମେ ଗୋଟେ ଡେଡ଼ଲାଇନ୍ ନେଇଛୁ। ଏବଂ ଯେଉଁ ମେଗା କାମ ଅଛି, ମେଗା କାମର ଆମେ ଅକ୍ଟୋବର ମାସରେ ଦୁଇଟି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ଆମେ କୁଜଙ୍ଗ ଆଉ ତିର୍ତ୍ତୋଲ, ଏ ଦୁଇଟା ବ୍ଲକର ଆମେ ଅକ୍ଟୋବର ମାସରେ ଆମେ ତା ଉଦ୍ଘାଟନ କରିବୁ। ଏବଂ ଯେଉଁ ଆଉ ଦୁଇଟା ପ୍ରୋଜେକ୍ଟ ଅଛି, ସେଇଟା ବି ଆମର ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏବେ ତାଙ୍କର ଆମେ ଭିଜୁଆଲ୍ ଯାହା ଦେଖୁଥିଲୁ, ଆମେ ଯେତେବେଳେ ଗୋଟେ ପ୍ରୋଜେକ୍ଟ ସ୍ୟାଙ୍କସନ୍ କରୁ, WTP, intake well, OST ଏ ବି ସାଙ୍ଗରେ ଚାଲେ, ପାଇପ୍ ପଡ଼ିବା ସାଙ୍ଗରେ ଚାଲେ। କିନ୍ତୁ ଆଜି ହିଁ ଆମେ କାମ କରୁଛୁ। ଆଜି ସେ ପରିସ୍ଥିତି ନେଇ ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ପାଣି ଦେବୁ।
ତିର୍ତ୍ତୋଲରୁ ସୁଭାଶିଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।